ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା ଘର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଖଣ୍ଡିବେଲାରୀ ଗାଁର କେଦାର ଲେଙ୍କାଙ୍କ 6 ବଖରା ଚାଳ ଘର ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଛି। ତେବେ କାରଣ ଜଣାପଡ଼ିନି। ଆସନ୍ତା ମାସରେ ପୁଅ ବାହାଘର ପାଇଁ ରଖିଥିବା ସୁନା ଗହଣା ଆସବାବପତ୍ର ସହିତ 30 ବସ୍ତା ଧାନ ପୋଡ଼ିଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ। ଦମକଳ ଗାଡ଼ି ଆସିଲା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଏବେ କେଦାରଙ୍କ ପରିବାର ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
3-4 ବଖରା ଘର ନିଆଁ ଲାଗିଗଲା। ଆଉ ଧାନ 30-40ଟା ଥିଲା, ସିଏ ନାଗିଗଲା। ସୁନା ରୂପା ଯାହା ଥିଲା ସିଏ ନାଗିଗଲା। ଆଉ ଲୁଗାପଟା ତ ଯାହା ଥିଲା ସବୁ ନିଆଁ ନାଗିଗଲା। ଖଣ୍ଡେ ନାହିଁ ଲୁଗା, ଯେଉଁ ଖଣ୍ଡକ ପିନ୍ଧିଛି ସେଇ ଖଣ୍ଡକ। ଆଉ ଧାନ, ଚାଉଳ, ବିରି, ମୁଗ ଯାହା ଥିଲା ସବୁ ନିଆଁ ଲାଗିଛି, କିଛି ନାହିଁ।
ବହୁତ କ୍ଷୟକ୍ଷତି ହେଇଗଲା। ଦାଦା ରଖିଥିଲେ, ତାଙ୍କ ବଡ଼ ପୁଅ ବାହାଘର ଏବେ ରିସେଣ୍ଟଲି ହେଇଥାନ୍ତା, ସେଥିପାଇଁ ଟଙ୍କା କିଛି ରଖିଥିଲେ ଘର ଭିତରେ, ସୁନା ଗହଣା ଏସବୁ ରଖିଥିଲେ। ଆଉ ବାହାଘର କରିଥିଲେ, ଧାନ ବି ଥିଲା, ଧାନ 30 ବସ୍ତା ରହିଥିଲା। ଆଉ ତାକୁ ବିକ୍ରି କରିଥାନ୍ତେ, ପୁଅ ବାହାଘର କରିଥାନ୍ତେ ବୋଲି ସେଗୁଡ଼ିକ ପ୍ରପୋଜାଲ୍ ରଖିଥିଲେ। କିନ୍ତୁ ଦୈବ ବିଧାତା ଏସବୁ ଜିନିଷ ସବୁ କରିଦେଲା।
ଡିଲେ ହେଇଛି ଅବଶ୍ୟ, କିନ୍ତୁ ଆମେ ଯେହେତୁ ଦୂର ରାସ୍ତାରୁ ଆସିବୁ, ମାନେ ନିଶ୍ଚିନ୍ତ ଭାବରେ ଏଠି ଲେଟ୍ରେ ପହଞ୍ଚିବୁ। ତ ଏଠି ଆସି ଦେଖିଲା ବେଳକୁ ନିଆଁ ଅଲରେଡ଼ି 90% ମାନେ ଜଳି ସାରିଲାଣି। ସବୁ 6 ବଖରା ଘର ତାଙ୍କର ଜଳି ଯାଇଛି। ତା ସାଙ୍ଗରେ ଟଙ୍କା, ସୁନା, ତାଙ୍କର ଧାନ, ଇଭେନ୍ ସେ ଯାହା ରୋଷେଇ କରିଥିଲେ ସବୁ ଟୋଟାଲି ଜଳି ଯାଇଛି।